ମଧ୍ୟଖଣ୍ଡ ହାଇସ୍କୁଲରେ ହୀରକ ଜୟନ୍ତୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପ୍ରାପ୍ତ ସୂଚନା ଅନୁସାରେ, ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନିକଟସ୍ଥ ମଧ୍ୟଖଣ୍ଡ ହାଇସ୍କୁଲଠାରେ ସ୍କୁଲର ପୁରାତନ ଛାତ୍ରମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପୁରାତନ ଛାତ୍ର ସଂସଦର ସଭାପତି ଡକ୍ଟର ଶିଶିର କୁମାର ଦାସ ସଭାପତିତ୍ୱ କରିଥିଲେ। ଏବର୍ଷ ସ୍କୁଲ ପ୍ରତିଷ୍ଠା ହେବାର 60 ବର୍ଷ ଅବସରରେ ସ୍କୁଲର ହୀରକ ଜୟନ୍ତୀ ପାଳନ ନିମନ୍ତେ ସ୍ଥିର କରାଗଲା। ଆସନ୍ତା 12 ତାରିଖ ଦିନ ସ୍କୁଲର ପ୍ରତିଷ୍ଠା ଦିବସ ହୋଇଥିବାରୁ ସେହିଦିନ ହୀରକ ଜୟନ୍ତୀର ଉଦ୍ଘାଟନ କରାଯିବା ନିମନ୍ତେ ସ୍ଥିର କରାଯାଇଥିଲା। ସେଦିନ ସକାଳୁ ଏକ ସାଇକେଲ ଶୋଭାଯାତ୍ରା ଡିହଗାଁ, ଘୋଳାହାଣ୍ଡି, ମଧ୍ୟଖଣ୍ଡ ପଞ୍ଚାୟତ ପରିକ୍ରମା କଲା ପରେ 10ଟା ବେଳେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ସଭାର ପ୍ରଥମ ଅଧିବେଶନ ପରେ ମଧ୍ୟାହ୍ନ ଭୋଜନ, ତାପରେ ଦ୍ୱିତୀୟ ଅଧିବେଶନରେ ସ୍କୁଲର ପ୍ରଥମ ବର୍ଷର ଛାତ୍ରମାନଙ୍କୁ ଏବଂ ସ୍କୁଲର ପୁରାତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ଉଦ୍ଘାଟନ ଦିବସଠାରୁ ବର୍ଷବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ ଓ ବର୍ଷ ଶେଷରେ ହୀରକ ଜୟନ୍ତୀର ଉଦଯାପନୀ ଉତ୍ସବ ମହାସମାରୋହରେ ପାଳନ କରାଯିବା ନିମନ୍ତେ ସ୍ଥିର କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ପୁରାତନ ଛାତ୍ର ଡକ୍ଟର ମାଧବ ମିଶ୍ର, ଆଡଭୋକେଟ୍ ଦୁଃଖୀଶ୍ୟାମ ଦାସ, ଆଡଭୋକେଟ୍ ଶରତ ଚନ୍ଦ୍ର ବେହେରା, ଇଞ୍ଜିନିୟର ବିଦିପ୍ତ ଚନ୍ଦ୍ର ରାୟ, ସଙ୍ଗୀତଜ୍ଞ ଶରତ କୁମାର ସାହୁ, ଅଧ୍ୟାପକ ସଞ୍ଜୟ କୁମାର ପଣ୍ଡା, ସରୋଜ କୁମାର ପଣ୍ଡା, ଲକ୍ଷ୍ମୀଧର ମହାରଣା, ଧୀରେନ୍ଦ୍ର ମହାରଣା, ପ୍ରଫୁଲ୍ଲ ହୋତା, ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ଶତାଧିକ ପୁରାତନ ଛାତ୍ର ଏବଂ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ଜିଲ୍ଲା ପରିଷଦ ସଭ୍ୟ ବସନ୍ତ କୁମାର ପ୍ରଧାନ ଏବଂ ସ୍କୁଲର ପୂର୍ବତନ ସମ୍ପାଦକ ରାସନ କୁମାର ପଣ୍ଡା ଓ ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ପରିବେଶବିତ୍ ଏବଂ ସାମାଜିକ କର୍ମୀ ପ୍ରସନ୍ନ କୁମାର ପଣ୍ଡା ସ୍କୁଲରେ ବିଭିନ୍ନ ପ୍ରକାର ଗଛ ଲଗାଇବାକୁ ପ୍ରସ୍ତାବ ଦେଲେ। ହୀରକ ଜୟନ୍ତୀ କେଉଁଭଳି ସରସ ସୁନ୍ଦର ହେବ ଏବଂ ପୁରାତନ ଛାତ୍ର ସମସ୍ତେ ଏକାଠି ହୋଇ କାର୍ଯ୍ୟ ତୁଲାଇବେ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ପରିଚୟଟା ଦିଅନ୍ତୁ।
ଶରତ ଚନ୍ଦ୍ର ବେହେରା, ପୁରାତନ ଛାତ୍ର, ମଧ୍ୟଖଣ୍ଡ ହାଇସ୍କୁଲ।
ଆଚ୍ଛା, ଆଜି କ'ଣ ପାଇଁ ବସିଥିଲ?
ଆଜି ମଧ୍ୟଖଣ୍ଡ ହାଇସ୍କୁଲର ପୁରାତନ ଛାତ୍ର ମାନେ ବସିଥିଲୁ ଯେ ଆମ ସ୍କୁଲର ପ୍ରତିଷ୍ଠା ଠାରୁ ଆଜିକି 60 ବର୍ଷ ହେଲାଣି। ତେଣୁ ହୀରକ ଜୟନ୍ତୀ ବର୍ଷବ୍ୟାପୀ ପାଳନ ହେବ, ସେଥିପାଇଁ ପ୍ରସ୍ତୁତି ବୈଠକ ହେଇଥିଲା। ଆଉ ହୀରକ ଜୟନ୍ତୀ ଉତ୍ସବର ଉଦ୍ଘାଟନ ହେବ ସ୍କୁଲର ପ୍ରତିଷ୍ଠା ଦିବସ ଜୁଲାଇ 12 ତାରିଖ ଦିନ। ଆସନ୍ତା ଜୁଲାଇ 12 ତାରିଖରୁ ଆରମ୍ଭ ହୋଇ ବର୍ଷବ୍ୟାପୀ ବିଭିନ୍ନ ପ୍ରକାରର ଉତ୍ସବ ଏଠି ଚାଲିବ ହୀରକ ଜୟନ୍ତୀ ଅବସର।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜୟଦେବ ଖବର।